ଚଳିତ ବର୍ଷ ମହାନନ୍ଦ ଉଲ୍ଲାସର ସହ ପାଳିତ ହେବ 2023 ରଜ ମହୋତ୍ସବ, ଯାହାକି ଏବେଠୁ ପ୍ରସ୍ତୁତ ହେଉଛି ଧର୍ମଶାଳା। ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ ଏହାକୁ ଅଧିକରୁ ଅଧିକ ସଫଳତା ପାଇଁ ବ୍ଲକର ମହିଳାମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ରଜ ମହୋତ୍ସବ ପାଇଁ ଯାଜପୁର ଜିଲ୍ଲାରେ ଧର୍ମଶାଳା ବ୍ଲକ ଚର୍ଚ୍ଚାରେ ରହିଆସୁଛି। ଏହି ମହୋତ୍ସବ ଚଳିତ ବର୍ଷ ମହାସମାରୋହରେ ପାଳିତ ହେବ। ଏନେଇ 2023 ରଜ ମହୋତ୍ସବ ପ୍ରତିଯୋଗିତାର ଆବେଦନ ପତ୍ର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ଧର୍ମଶାଳା କିଲର୍ସ ୱିଙ୍ଗ ପକ୍ଷରୁ ଆଜି ଲୋଗୋ ଓ ଆବେଦନ ପତ୍ର ଉନ୍ମୋଚନ ହୋଇଯାଇଛି। ସଭାନେତ୍ରୀ କ୍ଷୀରାବ୍ଧି ତନୟା ମଲ୍ଲିକଙ୍କ ନେତୃତ୍ୱରେ 11 ନମ୍ବର ଜୋନ୍ ସଭାନେତ୍ରୀ ଅନିତା ବେହେରା, 12 ନମ୍ବର ଜୋନ୍ ସଭାନେତ୍ରୀ ଶ୍ୱେତାଲିନୀ ବରାଳ, 13 ନମ୍ବର ଜୋନ୍ ସଭାନେତ୍ରୀ ସ୍ମୃତିରେଖା ବେହେରା, 14 ନମ୍ବର ଜୋନ୍ ସଭାନେତ୍ରୀ ସୁଜାତା ଦାସ, 20 ନମ୍ବର ଜୋନ୍ ସଭାନେତ୍ରୀ ଲିସାରାଣୀ ମହାନ୍ତି, 34 ନମ୍ବର ଜୋନ୍ ସଭାନେତ୍ରୀ ସୌଦାମିନୀ ସାମଲ, ଉପସଭାନେତ୍ରୀ ସାଇନା ଖାତୁନ, ଚିନ୍ମୟୀ ବେହେରା, ପୂର୍ଣ୍ଣିମା ରାଉତ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। 54 ଗୋଟି ପଞ୍ଚାୟତକୁ ନେଇ ହେବାକୁ ଥିବା ଏହି ପ୍ରତିଯୋଗିତାର ଆବେଦନପତ୍ର ଓ ଲୋଗୋକୁ ଉନ୍ମୋଚନ କରିଥିଲେ। ନିର୍ବାଚନ ମଣ୍ଡଳୀର ଶହ ଶହ ସଂଖ୍ୟକ ପ୍ରତିଯୋଗୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ କର୍ମକର୍ତ୍ତା ଓ ସମସ୍ତ ପଞ୍ଚାୟତର ସଭାନେତ୍ରୀ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଆମର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳା ବିଜେଡ଼ି ଗାର୍ଲସ ୱିଙ୍ଗସ୍ ତରଫରୁ ଧର୍ମଶାଳା ରଜ କୁଇନ୍ 2023ର ଆଜି ଲୋଗୋ ଏବଂ ଆବେଦନ ପତ୍ରର ଉନ୍ମୋଚନ କାର୍ଯ୍ୟକ୍ରମ ଥିଲା। ଏହା ଆଜି 7/4/2023 ଠାରୁ 30/4/2023 ପର୍ଯ୍ୟନ୍ତ ଆବେଦନ ପତ୍ର ଗ୍ରହଣ କରିପାରିବେ ପ୍ରତିଯୋଗୀମାନେ ଏବଂ ତାପରେ 30ରୁ 10 ତାରିଖ ପର୍ଯ୍ୟନ୍ତ ତାଙ୍କ ଫର୍ମ ଯାଞ୍ଚ ଏବଂ ଆବେଦନପତ୍ର ସଂଗ୍ରହ କରାଯିବ ଏବଂ 10 ତାରିଖ ପରେ ଜୋନ୍ ୱାଇଜ୍ ଅଡ଼ିସନ୍ କରାଯିବ। ଏବଂ ଆଗାମୀ ଯାହା କାର୍ଯ୍ୟକ୍ରମ ରହିଛି, କିଭଳି ଭାବେ ଆମେ କେଉଁ ଜୋନ୍କୁ ଯିବୁ, କେଉଁଠି ଆମେ କାର୍ଯ୍ୟକ୍ରମ ଜଣାଇବୁ, ତାକୁ ଆମେ ପ୍ରେସ୍ ମିଟ୍ ଜରିଆରେ ଜଣାଇବୁ। ଏବଂ ଧର୍ମଶାଳା ରଜ କୁଇନ୍ର ଲକ୍ଷ୍ୟ କିଭଳି ଭାବରେ ଗାଁର ପ୍ରତିଭା ସାମ୍ନାକୁ ଲୋକଲୋଚନକୁ ଆସିବ, ଗାଁ ମଲ୍ଲି ଗାଁରେ ଫୁଟି ଆଉ ଯେମିତି ନ ରହିବ, ନିଜ ବାସ୍ନାକୁ ସିଏ ସାରା ଜଗତକୁ ଦେଖାଇ ପାରିବ, ସେମିତି କଳା କିଭଳି ଭାବରେ ଗାଁରେ ବହୁତ ଝିଅଙ୍କ ପାଖରେ କଳା ଅଛି, କିନ୍ତୁ ପ୍ଲାଟଫର୍ମ ମିଳେ ନା। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ପ୍ରଚେଷ୍ଟାରେ ଦୀର୍ଘ 2 ବର୍ଷ ହେବ ଧର୍ମଶାଳା ରଜ କୁଇନ୍ ପ୍ରତିଯୋଗିତା କରିଆସୁଛି। ଏହା ମଧ୍ୟ ଆଗକୁ ଜାରି ରହିବ। ଲକ୍ଷ୍ୟ କିଭଳି ଭାବରେ ପ୍ରତି ଗାଁରେ ଗାଁର ଯେଉଁ ଝିଅମାନଙ୍କ ପାଖରେ ପ୍ରତିଭା ଅଛି, ସେଇଟା ଲୋକଲୋଚନକୁ ଆସିବ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।